ଦେଖନ୍ତୁ, ପଣସ କଠା ବରା ପାଇଁ ମୁଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିଏ ନେଇ ଆସିଛି, ଯେଉଁଟାକି ଏମିତି ବଡ଼ ବାଉଲରେ ବିରି ମୁଁ ଗୋଟେ ବାଉଲ ରଖିଛି, ଗୋଟେ ବାଉଲ ମୁଁ ଚାଉଳ ରଖିଛି, ଯେଉଁଟାକି ସଫ୍ଟ ହେବ ସେଥିପାଇଁ ସେମ୍ରେ ଦେଇଛି। ପଣସ ମୁଁ ଏଇଠି ବଡ଼ ବାଉଲରେ ପଣସ କାଢ଼ିକି ରଖିଛି। ଆପଣମାନେ ଯଦି ବେଶୀ ମେମ୍ବର ଥିବ ତ ସେଇ ଅନୁସାରେ ବେଶୀ ପଣସ ଦେବେ ବା ବିରି ଚାଉଳ ବି ଅଧିକ ମାତ୍ରାରେ ଦେବେ। ତ ଆର ସବୁ ସିଡ଼୍ସ ଗୁଡ଼ା ମୁଁ କାଢ଼ିଦେବି। ଏଠି ଗୋଟେ ଚାମଚ ଜିରା ରଖିଛି, ଅଧ ବାଉଲ ଗୁଡ଼ ରଖିଛି, ଯେଉଁଟାକି ଜାଗେରି ଅଛି, ତ ଗୋଟେ ଚାମଚ ସଲ୍ଟ ବା ଲୁଣ ଅଛି। ଏତିକିରେ ଏତେ ଟେଷ୍ଟି ବରା କରିଦେବି ପଣସ କଠାର, ଆପଣମାନେ କେବେ ବନେଇ ନଥିବେ, ତ ଏଇ ଷ୍ଟେପ୍ରେ ବନେଇବେ, ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନକରି ଆକୁ ପେଷ୍ଟ କରିଦେବି। ପଣସକୁ ଆଉ ବିରି ଚାଉଳକୁ ପେଷ୍ଟ କରିସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ପୁରା ଫାଇନ୍ ପେଷ୍ଟ କରିଦେଲି ବିରି ଚାଉଳକୁ ଆଉ ପଣସକୁ ବି ଏମିତି ପେଷ୍ଟ କରିଦେଲି। ଏବେ ମୁଁ ପଣସ ବିରି ଚାଉଳକୁ ଆଡ଼୍ କରିଦେଉଛି। ସେଇଥିରେ ଜାଗିରି ବି ଗୁଡ଼ ଆଡ଼୍ କରିଦେଉଛି, ଲୁଣ ମୁଁ ଦେଖିକି ଏଇଠି ଆଡ଼୍ କରୁଛି। ଏବେ ଜିରା ଆଡ଼୍ କରିଦେଉଛି, ଦେଇକି ତାକୁ ଭଲସେ ଗୋଳେଇ ଦେଉଛି। ଏ ବ୍ୟାଟରଟି ଏମିତି ଭାବରେ ଗୋଳେଇବେ ଯେମିତି ବିରି ଚାଉଳ ସହ ପଣସଟା ପୁରା ମିକ୍ସ ହେଇଯିବ। ଆପଣମାନେ ଜିରା ବଦଳରେ ପାନମଧୁରୀ ବି ଦେଇପାରିବେ, ସେଇଟା ବି ବହୁତ ଟେଷ୍ଟ ଲାଗିବ। ଇଜିରେ ଡାଇଜେଷ୍ଟ ହେବ ବୋଲି ମୁଁ ଜିରା ଦେଇଛି। ହାତରେ ବି ଯେତେବେଳେ ଗୋଳେଇବେ, ହାତରେ ବି ଗୋଳେଇବେ, ସେ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୁଁ ଭଲ ଭାବରେ ମିକ୍ସ କରିଦେଲି। ଆକୁ 15ରୁ 20 ମିନିଟ୍ କଭର୍ ଦେଇକି ରଖିଦେଉଛି। 15ରୁ 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ରଖିଦେବା। 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଟିକେ ସେ ବ୍ୟାଟରଟି ଫୁଲି ଯାଇଛି। ତ ଆସନ୍ତୁ, ତେଲଟା ଗରମ କରିଦେବି। ଏଠି ମୁଁ ପ୍ୟାନ୍ ବସେଇ ତେଲ ଦେଇଦେଇଛି। ତେଲ ଯେତିକି ମୋର ଛାଣିବା ପାଇଁ ଦରକାର, ସେମିତି ତେଲ ଦେଇଦେଇକି ଭଲକି ତାକୁ ଗରମ କରିଦେଉଛି। ଦେଖନ୍ତୁ, ତେଲ ମୋର ଭଲ ଭାବରେ ଗରମ ହେଇଗଲା। ଏବେ ମୁଁ, ଆପଣମାନେ ଚାହିଁଲେ ହାତରେ ବି ଦେଇପାରିବେ, ମୁଁ ସ୍ପୁନରେ ଦେଉଛି ଯେହେତୁ ମୋର ତେଲ ଛିଟକିବ। ଏଇଭଳିଆ ଆକୁ ଚାହିଁଲେ ପିଠା ବି କରିପାରିବେ। ଚକୁଳି ପିଠା ଆଣ ଯେମିତି ହୁଏ, ସେମିତି ଆଉ ଟିକେ ପତଲା କରିଦେବେ, ତାକୁ ପିଠା ବି କରିପାରିବେ। ଦେଖନ୍ତୁ କେମିତି ଫୁଲି ଯାଉଛି। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଜଲ୍ଦି ପୋଡ଼ିଯିବ, ଭିତର ଅଂଶ ହେବନି। ତାକୁ ଓଲଟେଇ ଦେବା। ତ ସେମ୍ରେ ପୁଣି ମୁଁ ତାକୁ ସେପଟ କରିଦେଇକି ତାକୁ ଭଲ ଭାବରେ ଏଇଭଳି କଲର୍ ଆଣିବି, ତାପରେ ମୁଁ ଛାଣିଦେବି। ପାଖ ଭଲ ଭାବରେ ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ରଖୁଛି। ତ ବାକି ଯେଉଁ ବ୍ୟାଟର ଅଛି, ତାକୁ ବି ମୁଁ ବରା ସେପ୍ରେ ଦେଇଦେଇଛି। ତ ଏଇଟା ବି ସେମିତି ହେଇଗଲା। ମୁଁ ଏବେ ପ୍ଲେଟ୍ରେ କାଢ଼ି ଦେଉଛି। ଫ୍ରେଣ୍ଡସ୍, ଦେଖିଲେ ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ପଣସ ବରା ନେଇ ଆସିଲି। ପୁରା ୟୁନିକ୍ ଷ୍ଟାଇଲ୍ ଅଛି ନା? ତ ଆପଣମାନେ ୟାକୁ ନିଶ୍ଚିତ ଟ୍ରାଏ କରିବେ, କମେଣ୍ଟରେ କହିଦେବେ ଏଇଟା କେମିତି ହେଇଛି। ନା ମୁଁ ପୁଣି ଆପଣମାନଙ୍କ ପାଇଁ ନୂଆ ଏକ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care.